ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀ ଓ ପୂର୍ବତନ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ହାଇକୋର୍ଟରେ ପହଞ୍ଚି ଯାଇଛି। ଏପଟେ ପୁଣି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ସଚିବଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅଧୀନରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ପାଇଁ ଖଟ ଓ ଗଦି ସହ ଆସବାବପତ୍ର କିଣିବା ପାଇଁ ଟେଣ୍ଡର ଡକାଯାଇଥିଲା। ତେବେ କୁଆଡ଼େ National Federation of Farms Procurement Processing and Retailing Cooperative of India ନାମକ ସଂସ୍ଥାକୁ ଟେଣ୍ଡର ଦେବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ବାଧ୍ୟ କରିଥିଲେ ଜିଲ୍ଲାପାଳ। କିନ୍ତୁ ଏହି ଫାଇଲରେ ଜିଲ୍ଲା ମଙ୍ଗଳ ଅଧିକାରୀ ଦସ୍ତଖତ ନ କରିବାରୁ ଜିଲ୍ଲାପାଳ ପଟୱାରୀ ତାଙ୍କୁ ମାନସିକ ନିର୍ଯାତନା ଦେବା ସହ କାର୍ଯ୍ୟରୁ ଅନ୍ତର କରିଥିବା ଅସୀମା ଅଭିଯୋଗ କରିଛନ୍ତି। ନଥିପତ୍ରରେ ସ୍ୱାକ୍ଷର ନ କରିବାରୁ ଜିଲ୍ଲାପାଳ ତାଙ୍କୁ ବିଭିନ୍ନ ସମୟରେ 5ଟି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ମଧ୍ୟ ଜିଲ୍ଲା ମଙ୍ଗଳ ଅଧିକାରୀ ଏହା କହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଯାତନା ସହି ନ ପାରି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଅସୀମା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ ବୋଲି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ବାରମ୍ବାର ସେଇ ଜଣକ ମୋତେ ଫୋନ୍ କରୁଥିଲେ। ମୁଁ ପଚାରିଲି, ଆପଣ କିଏ, ଫୋନ୍ କାହିଁ କରୁଛନ୍ତି? କହିଲେ, ନାଇଁ, ଏଇ ଫାଇଲ୍ ଦରକାର। ଆମ ଷ୍ଟାଫ୍କୁ ଫାଷ୍ଟ ମାଗିଲେ, ଦୁଇ ଚାରି ଥର ମାଗିଲେ, ତାପରେ ମୋତେ କଲ୍ କଲେ। ଯେତେବେଳକୁ ମୋ ପୁରା ଦେହ ଖରାପ ବୋଲି ହସ୍ପିଟାଲକୁ ମୋ ଷ୍ଟାଫ୍ ନେଇକି ଯାଉଥିଲେ। ଆପଣ ଅର୍ଡ଼ର କରିକି ନେଇଯାଆନ୍ତୁ, କିନ୍ତୁ ମୁଁ ସେମିତି ଫାଇଲ୍ ଦେଇପାରିବିନି। କୌଣସି ଫାଇଲ୍ ମୁଁ ଦେବାକୁ ଇଚ୍ଛା କଲି ନାହିଁ। ଆଉ ଯେଉଁ ଫାଇଲ୍ ଅନଲାଇନ୍ ଗଲା, ସବୁ ଡିସ୍କସ୍ ଡିସ୍କସ୍ କହିକି ମ୍ୟାଡ଼ାମ୍ ଛାଡ଼ିଦେଲେ, ଯେଉଁଟାକି କିଛି ଏକ୍ଜାମ୍ପଲ୍ ମୁଁ ଦେଇପାରିବି, ଯେଉଁଥିରେ କି ସେ କମିଟି ଆପ୍ରୁଭ୍ କରିଦେଇଛନ୍ତି ଗୋଟେ ଶିକ୍ଷା ସହାୟକ 5 ଜଣଙ୍କର ରେଗୁଲାର ହେବା ପାଇଁ, ଜୁନିୟର ଟିଚର, ସବୁ ମ୍ୟାଡ଼ାମ୍ କଲେକ୍ଟର ମଧ୍ୟ ସିଗ୍ନେଚର କରିଛନ୍ତି। କିନ୍ତୁ ଯେତେବେଳେ ଫାଇନାଲ୍ ଅର୍ଡ଼ରଟା ହେବ, ସେଠି ସିଗ୍ନେଚର ନ କରିକି ପୁଣି ଡିସ୍କସ୍ ବୋଲି ଲେଖିଦେଲେ। ଯେତେବେଳେ ବି ମୁଁ ଡିସ୍କସନ୍ ପାଇଁ ଯିବି, ସେତେବେଳେ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି।
DW Rayagada ସେ ଆସି ମୋତେ ଦେଖା କରିଥିଲେ। ଏକ ସେ କମ୍ପ୍ଲେନ୍ ବି ଗୋଟେ ଦେଇଛନ୍ତି ଲେଖିକି କଲେକ୍ଟରଙ୍କ ଏଗନେଷ୍ଟରେ। ଆମେ ଦେଖୁଛୁ, ତାର ତଦନ୍ତ କରିବୁ, ତଦନ୍ତ ତାର ସତ୍ୟତା କ'ଣ ଅଛି ଏବଂ ପରବର୍ତ୍ତୀ ସମୟରେ ଆମେ ତା ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପଦ୍ମନାଭ ହୋତା ରହୁଛନ୍ତି। ପଦ୍ମନାଭ, ପ୍ରଥମେ ଏ ବିବାଦଟି ସ୍ପଷ୍ଟ ଭାବେ ମଧ୍ୟ ଆମେ ଟିକେ ଜାଣିବାକୁ ଚେଷ୍ଟା କରିବା। ତା ସହିତ ଯେତେବେଳେ କି ଏ ବିବାଦ ଏବେ ହାଇକୋର୍ଟରେ ମଧ୍ୟ ପହଞ୍ଚି ଯାଇଛି, ସୂଚନା କ'ଣ ରହୁଛି ଏ ନେଇ?
ପ୍ରିୟଙ୍କା, ଆପଣଙ୍କୁ ସୂଚନା ମୁଁ ଦେବା ପାଇଁ ଚାହିଁବି। ବର୍ତ୍ତମାନ ଯିଏ ଅଛନ୍ତି ରାୟଗଡ଼ାର ଜିଲ୍ଲାପାଳ ପାରୁଲ ପଟୱାରୀ, ବିବାଦ ତାଙ୍କର ପିଛା ଛାଡୁନି ବୋଲି ଆମେ କହିବା। ବିଗତ ଦିନଗୁଡ଼ିକରେ ମଧ୍ୟ ଆମେ ଦେଖିଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ଯେଉଁମାନେ ରହିଛନ୍ତି ଲୋକଙ୍କ ସହିତ ତାଙ୍କର କିପରି ଭାବରେ ବିବାଦ ଦେଖାଦେଇଥିଲା। ଏବେ କିନ୍ତୁ ଯେପରି ଭାବରେ ଜିଲ୍ଲାପାଳ ଯିଏ ରହିଛନ୍ତି ପାରୁଲ ପଟୱାରୀ ଏବଂ DW ଯିଏ ଥିଲେ କି ଅସୀମା ରାଓ, ଏ ଦୁଇ ଜଣ ଯୁବ ମହିଳା ଅଧିକାରୀଙ୍କ ଭିତରେ ଯେପରି ଭାବରେ ବିବାଦ ଲାଗିଛି, ସ୍ଥାନୀୟ ଅଞ୍ଚଳରେ ପୁରା ଚର୍ଚ୍ଚା ହେଇଛି। ଖବର ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାଣି, ଏପରିକି ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି DW। କାହିଁକିନା ଯେପରି ଭାବରେ ଅଭିଯୋଗ ଆଧାରରେ ଆମେ ଯଦି ଦେଖିବା, ଯେପରି ଭାବରେ 2 ପୃଷ୍ଠାର ଅଭିଯୋଗ ଲେଖିକି ଦେଇଛନ୍ତି ତତ୍କାଳୀନ DW ବୋଲି ଏଥିପାଇଁ କହୁଛି, କାହିଁକିନା ତାଙ୍କୁ ରାତି ଅଧିଆ ତାଙ୍କୁ ରିଲିଭ୍ କରିଦେଇଛନ୍ତି ଜିଲ୍ଲାପାଳ ଏବଂ ଏହାକୁ ବିରୋଧ କରିକି ସେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଯିଏ ଅଛନ୍ତି ସଚିବଙ୍କ ଠାରୁ ଆରମ୍ଭ କରିକି ହାଇକୋର୍ଟର ବର୍ତ୍ତମାନ ସେ ଯାଇକରି ଦ୍ୱାରସ୍ଥ ହୋଇଛନ୍ତି। ଏବଂ ତତ୍କାଳୀନ ଯେ DW ଯାହାକୁ କୁହାଯାଉଛି ଅସୀମାର, ତାଙ୍କର ଯେଉଁ ଅଭିଯୋଗ ରହୁଛି ସାଂଘାତିକ ଅଭିଯୋଗ। ତାଙ୍କର ଅଭିଯୋଗ ହେଉଛି ଜିଲ୍ଲାପାଳ କୋଉଠି ନା କୋଉଠି ଯେତେ ଗୁଡ଼ିଏ ରହିଛି ଟେଣ୍ଡର ପ୍ରକ୍ରିୟାରେ କୋଉଠି ନା କୋଉଠି ସିଏ ଜୋର ଜବରଦସ୍ତ କରିକି ସେ ସେଠାରେ ଭାଗ ନେଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ଠିକା କମ୍ପାନୀକୁ ଟେଣ୍ଡର ଗୁଡ଼ିକ ଦେବା ପାଇଁ ତାଙ୍କ ଉପରେ ଚାପ ପକାଉଥିଲେ। ଦେଖନ୍ତୁ, ସେ ଯେପରି ଭାବରେ DW ଯିଏ ରହିଛନ୍ତି ଅସୀମାର, ତାଙ୍କର ଯାହା ବି ତରଫରୁ ଯାହା ସୂଚନା ମିଳୁଛି, 11 ଡିସେମ୍ବର 2024ରେ ସେ ଜଏନ୍ କରିଥିଲେ DW ଭାବେ ରାୟଗଡ଼ାର ଏବଂ ଜଏନ୍ କରିବାର ମାସକ ଭିତରେ ତାଙ୍କୁ ଜିଲ୍ଲାପାଳ 5ଟି ଶୋ କଜ୍ ନୋଟିସ୍ ଦେଇଛନ୍ତି। ତା ସହିତ ଯେତେଗୁଡ଼ିକ ରହିଛି ଅନୁସୂଚିତ ଜାତି ଏବଂ ଜନଜାତି ବିଦ୍ୟାଳୟଗୁଡ଼ିକୁ ଯେତେଗୁଡ଼ିଏ ଉପକରଣ ଯୋଗାଇ ଦିଆଯିବ, ତାହା ଆଉ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କମ୍ପାନୀକୁ ଦେବା ପାଇଁ ସେ ବାଧ୍ୟ କରୁଛନ୍ତି, ତାହା ବି ସରକାର ଯେଉଁ ଦର ଧାର୍ଯ୍ୟ କରିଛନ୍ତି ତାର 2ରୁ 3 ଗୁଣା ଦରରେ, ଯାହାକୁ ନେଇକରି DW ଆପତ୍ତି ଉଠାଇଥିଲେ ଏବଂ ଫାଇଲରେ ସନ୍ତକ କରିନଥିଲେ। ଏଇଠୁ ହିଁ ଆରମ୍ଭ ହୋଇଥିଲା ବିବାଦ ଏବଂ ଯେହେତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ DW ମାନୁନଥିଲେ।
ଆଉ ମାନୁନଥିଲେ ଏଥିପାଇଁ ଯେହେତୁ କି ସରକାରଙ୍କର ଗାଇଡଲାଇନ ଠାରୁ ଅଧିକ ଦରରେ ଟେଣ୍ଡର ପାସ୍ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା। ତେଣୁ ସେ ଯେହେତୁ ମାନୁନଥିଲେ, ତାଙ୍କୁ ନିର୍ଯାତନାର ଚାପ ଦେଉଥିଲେ, ମାନସିକ ନିର୍ଯାତନା ଦେଇଛନ୍ତି, ଶାରୀରିକ ନିର୍ଯାତନା ଦେଇଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ତେଣୁ ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚିନ୍ତା କରୁଥିଲେ ବୋଲିକିରି ଯାହାକି କହିଛନ୍ତି। ଆପଣ ଏଠାରେ ଗୋଟେ ସୂଚନା ଦେବା ପାଇଁ ଚାହିଁବି, 4-5 ବର୍ଷ ତଳେ ମଧ୍ୟ ରାୟଗଡ଼ାରେ ଯେତେବେଳେ ଆଉ ଜଣେ ଜିଲ୍ଲାପାଳ ଥିଲେ, ସେହି ସମୟରେ ମଧ୍ୟ ଡିଡବ୍ଲ୍ୟୁ ଏବଂ ଯେଉଁ ରହିଛନ୍ତି ଜିଲ୍ଲାପାଳଙ୍କ ମଧ୍ୟରେ ଏପରି ଗୋଟେ ବିବାଦ ଦେଖାଦେଇଥିଲା ଏବଂ ଶେଷରେ ଡିଡବ୍ଲ୍ୟୁ ଜଣକ ତାଙ୍କର ନିଜର କାର୍ଯ୍ୟାଳୟରେ ସୁଇସାଇଡ୍ ନୋଟ୍ ଲେଖିକିରି ଆତ୍ମହତ୍ୟା କରିଥିଲେ। ତେଣୁ ଏହି ଘଟଣାର ପୁନରାବୃତ୍ତି ହେବନି ତ, ଏପରି ଅନେକ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଲାଗୁଛି। ତେଣୁ ବିବାଦ ହେଉଛି ଟେଣ୍ଡରକୁ ନେଇକରି ବିବାଦ ହେଉଛି। ଯେଉଁ ନିର୍ଦ୍ଦିଷ୍ଟ କମ୍ପାନୀକୁ ଟେଣ୍ଡର ପାସ୍ କରାଇବା ପାଇଁ ଯେଉଁ ଜିଲ୍ଲାପାଳ ଯେଉଁ ଚାପ ପକାଉଛନ୍ତି, ସେଇ ସଂସ୍ଥାର ନାଁ ହେଉଛି National Federation of Farmer Procurement Processing and Retailer Cooperative of India। ଏ ଯେଉଁ ନିର୍ଦ୍ଦିଷ୍ଟ ସଂସ୍ଥା ସହିତ ଜିଲ୍ଲାପାଳଙ୍କର ସ୍ୱାମୀଙ୍କର ରହିଛି ଜଡ଼ିତ ଅଛି ବା ଏଇ ଯେଉଁ ରହିଛି ସଂସ୍ଥାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳଙ୍କର ସ୍ୱାମୀ। ତେଣୁ ତାଙ୍କ ସ୍ୱାମୀଙ୍କର ସଂସ୍ଥାକୁ ହିଁ ଏ ଟେଣ୍ଡରଟି ଦେଇଦେବା ପାଇଁ ଜିଲ୍ଲାପାଳ ଚାହୁଁଛନ୍ତି ବୋଲିକି ଯାହାକି ଡିଡବ୍ଲ୍ୟୁ ଯାହାକି ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ତେଣୁ ସମୁଦାୟ ଘଟଣା ଯେତେବେଳେ କି ବିଭାଗୀୟ ମନ୍ତ୍ରୀ ପାଖରେ ପହଞ୍ଚି, ବିଭାଗୀୟ ସଚିବ ପାଖରେ ପହଞ୍ଚିଛି, ଏ ନେଇକରି କଂଗ୍ରେସ ମଧ୍ୟ ପ୍ରେସମିଟ୍ କରିଛି। ବିବାଦର ତୁରନ୍ତ ସମାଧାନ ହେବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ବିଭାଗୀୟ ମନ୍ତ୍ରୀ ମଧ୍ୟ ତଦନ୍ତ ବର୍ତ୍ତମାନ ଏହାର କରାଯିବ ବୋଲି କହୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିଲ୍ଲାପାଳଙ୍କର ଦୁର୍ନୀତି ପ୍ରସଙ୍ଗରେ ଏଇ ଯେଉଁ ରହିଛି ଜାନୁଆରୀ ମାସ 27 ତାରିଖରେ ଯେତେବେଳେ ସେ ଅଭିଯୋଗ କରିଥିଲେ, ଡିଡବ୍ଲ୍ୟୁ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ବିଭାଗୀୟ ମନ୍ତ୍ରୀଙ୍କୁ 27 ଜାନୁଆରୀରେ, ତାର ଗୋଟିଏ ଦିନ ପରେ ଅର୍ଥ 24 ଘଣ୍ଟା ମଧ୍ୟରେ କୌଣସି କାରଣ ନ ଦେଖିକି ଡିଡବ୍ଲ୍ୟୁକୁ ଯେପରି ଭାବରେ ତାଙ୍କୁ କାର୍ଯ୍ୟରୁ ନିବୃତ୍ତ କରାଗଲା, ତାଙ୍କୁ ରିଲିଭ୍ କରିଦିଆଗଲା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଅଫିସର ରାଜକୁ ପ୍ରମାଣିତ କରୁଛି ଏବଂ ଜିଲ୍ଲାପାଳଙ୍କର ଯେଉଁ ରହିଛି ମନମୁଖୀ ଏବଂ ହିଟଲର ଶାସନକୁ ହିଁ ଦେଖାଉଛି ବୋଲିକିରି ଯାହାକି ଡିଡବ୍ଲ୍ୟୁ ମଧ୍ୟ କହୁଛନ୍ତି। ତେଣୁ କିପରି ଭାବରେ ଯେତେବେଳେ ଗୋଟେ ମନ୍ତ୍ରୀଙ୍କୁ ଅଭିଯୋଗ କରୁଛନ୍ତି ଜଣେ ଅଧିକାରିଣୀ, ତାର 24 ଘଣ୍ଟା ମଧ୍ୟରେ କିପରି ଭାବରେ ଜିଲ୍ଲାପାଳ ତାଙ୍କୁ ଚାକିରିରୁ ନିବୃତ୍ତ କରୁଛନ୍ତି, ରିଲିଭ୍ କରୁଛନ୍ତି, ତାକୁ ନେଇକରି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କଂଗ୍ରେସ ମଧ୍ୟ ଗୋଟେ ପ୍ରେସମିଟ୍ କରି ଏ ବିବାଦର ସମାଧାନ ତୁରନ୍ତ କରାଯାଉ ବୋଲି କହୁଛନ୍ତି। କାହିଁକିନା ଦୁଇ ଜଣ ଜିଲ୍ଲାର ମହିଳା ଅଧିକାରିଣୀ ଯେପରି ଭାବରେ ଦୁର୍ନୀତି ଏବଂ ଯେଉଁ ରହିଛି ଟେଣ୍ଡର ପ୍ରସଙ୍ଗ ନେଇକରି ମୁହାଁମୁହିଁ ହେଇଛନ୍ତି, ନିଶ୍ଚିତ ଭାବରେ ତା ଚିନ୍ତାଜନକ। ଜଣେ ଅଧିକାରିଣୀ ମଧ୍ୟ ଜିଲ୍ଲାପାଳଙ୍କ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି, ତା ସହିତ ଆତ୍ମହତ୍ୟା କରିବା ପାଇଁ ଯେପରି ଭାବରେ ମଧ୍ୟ ଚିନ୍ତା କରୁଥିବା କଥା ଲିଖିତ ଭାବେ ମନ୍ତ୍ରୀଙ୍କୁ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଚିନ୍ତାଜନକ ଏବଂ ସମ୍ବେଦନଶୀଳ ଘଟଣା ବୋଲିକିରି ଆମେ କହିପାରିବା। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ତଦନ୍ତ ହେଲେ ସ୍ପଷ୍ଟ ହେବ ଯେ ଯାହା ଡିଡବ୍ଲ୍ୟୁ ଜଣକ ଯୋଉ
ଓକେ ପଦ୍ମନାଭ, ଆପଣ ଯେଭଳି ଭାବେ କହୁଛନ୍ତି ଇଏ ବିବାଦ ଆହୁରି ତେଜିବାରେ ଲାଗିଛି ଏବଂ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ବିବାଦରେ ଛନ୍ଦି ହୋଇ ମଧ୍ୟ ରହି ଆସିଛନ୍ତି। ତେଣୁ ଏବେ ମନ୍ତ୍ରୀଙ୍କ ନିକଟରେ, ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ, ସଚିବ, ବିଭାଗୀୟ ସଚିବଙ୍କ ନିକଟରେ ମଧ୍ୟ ଇଏ ଅଭିଯୋଗ ପହଞ୍ଚି ଗଲାଣି। ତେଣୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଭଳି ଗୋଟେ କଡ଼ା ହେବା ମଧ୍ୟ ଏଠି ଆବଶ୍ୟକ ରହୁଛି। ତଦନ୍ତ ଅନୁସାରେ ଠିକ ଭାବେ ତଦନ୍ତ ହେବା ଆଉ ଯଥାଶୀଘ୍ର ଠିକ ସମୟରେ ହେବା ମଧ୍ୟ ଏଠି ଜରୁରୀ ରହୁଛି।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ମୁଁ କହୁଥିଲି ଆପଣଙ୍କୁ ଯେଉଁ ଟେଣ୍ଡରକୁ ନେଇକି ଯେଉଁ ବିବାଦ ରହିଛି, ଦେଖନ୍ତୁ ଇଏ ହେଉଛି ଟେଣ୍ଡରର ଯେଉଁ ରହିଛି ମୂଲ୍ୟ ରହୁଛି 1,31,44,400 ଟଙ୍କାର ଇଏ ହେଉଛି ଟେଣ୍ଡର, ଯାହାକି ଡିଡବ୍ଲ୍ୟୁ କହୁଛନ୍ତି ଆର 2ରୁ 3 ଗୁଣା ଦରରେ ଟେଣ୍ଡର ପାସ୍ କରିବା ପାଇଁ ଜିଲ୍ଲାପାଳ ଯେହେତୁ ଚାହୁଁଥିଲେ, ଯାହାକି ସରକାରଙ୍କର ଯେଉଁ ଗାଇଡଲାଇନର ଉଲ୍ଲଂଘନ। ସରକାରଙ୍କର ଯେଉଁ ରହିଛି ଯାହା କୁହାଯାଉଛି DEPM ବା Directorate of Export Promotion and Marketing ଯେଉଁ ସଂସ୍ଥା ରହିଛି ରାଜ୍ୟ ସରକାରଙ୍କର, ସିଏ ଯେତେବେଳେ ବି ସରକାରର ଯେକୌଣସି ବିଭିନ୍ନ ଅଫିସରୁ ଯେତେବେଳେ ସାମଗ୍ରୀ କିଣାଯାଇଥାଏ, ସେମାନେ ଦରକୁ ଧାର୍ଯ୍ୟ କରିଥାନ୍ତି, ସର୍ବାଧିକ ଦରକୁ ଧାର୍ଯ୍ୟ କରିଥାନ୍ତି। ତେଣୁ ସରକାରଙ୍କର ଯେଉଁ ରହିଛି DEPM ଯେଉଁ ଦର ଧାର୍ଯ୍ୟ କରିଥାଏ, ତାଠାରୁ ମଧ୍ୟ ଚଢ଼ା ଦରରେ ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟ ବାହାରର ପୁଣି ଗୋଟେ କମ୍ପାନୀ ଜିନିଷ ଗୁଡ଼ିକ କିପରି ଭାବରେ ଯେଉଁ ରହିଛି ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ତରଫରୁ ଯେଉଁ ସ୍କୁଲ ଗୁଡ଼ିକ ପରିଚାଳନା କରାଯାଉଛି, ତାକୁ ବିଭିନ୍ନ ସାମଗ୍ରୀ ଯୋଗାଣ କରିବା ପାଇଁ ରାଜ୍ୟ ବାହାରର ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀକୁ, ଯାହାକି ଜିଲ୍ଲାପାଳଙ୍କର ସ୍ୱାମୀଙ୍କ ସହିତ ସମ୍ପୃକ୍ତ ରହିଛି, ସେଇ କମ୍ପାନୀକୁ ଦେବା ପାଇଁ ଜିଲ୍ଲାପାଳ କାହିଁକି ଚାପ ପକାଉଛନ୍ତି, ତାକୁ ନେଇକରି ହିଁ ଡିଡବ୍ଲ୍ୟୁ ବର୍ତ୍ତମାନ ପ୍ରତିବାଦ କରିଛନ୍ତି। ତେଣୁ ସେ ଟେଣ୍ଡର କ'ଣ, କୋଉ କମ୍ପାନୀକୁ ଦିଆଯାଇଛି, ଟେଣ୍ଡର ଯେତେବେଳେ ଡକାଯାଇଥିଲା ସେତେବେଳେ ସବୁ କିଛି ଗାଇଡଲାଇନକୁ ଫଲୋ କରାଯାଇଛି କି ନାହିଁ ତାର ମଧ୍ୟ ତଦନ୍ତ ହେବା ଦରକାର। ରାଜ୍ୟ ସରକାରଙ୍କର ଯେଉଁ ଦର ଧାର୍ଯ୍ୟ କରାଯାଇଛି ତାଠାରୁ ଚଢ଼ା ଦରରେ କୋଟେସନ ଦେବା ପାଇଁ କିଏ କାହିଁକି ବାଧ୍ୟ କରୁଥିଲା, ଏ ସବୁ କିଛିର ତଦନ୍ତ ହେବା ଦରକାର। କିନ୍ତୁ ଏହି ଘଟଣାରେ ଜିଲ୍ଲାପାଳ ଯେହେତୁ ମୁହଁ ବର୍ତ୍ତମାନ ଖୋଲୁନାହାନ୍ତି, ତେଣୁ କୋଉଠି ନା କୋଉଠି ଆକୁ ନେଇକରି ଗୋଟେ ବଡ଼ ଷଡ଼ଯନ୍ତ୍ର ଥିବା ମଧ୍ୟ ସ୍ପଷ୍ଟ ସୂଚନା ବର୍ତ୍ତମାନ ଆସୁଛି। ତେଣୁ ଜିଲ୍ଲାପାଳ ଯଦି ମୁହଁ ଖୋଲି ତାଙ୍କର ଯଦି ପ୍ରତିକ୍ରିୟା ଯଦି ରଖନ୍ତେ, ତାହେଲେ କ'ଣ ପୁରା ଘଟଣାର ସତ୍ୟାସତ୍ୟ ତାହା ସାମ୍ନାକୁ ଆସନ୍ତା। କିନ୍ତୁ ଡିଡବ୍ଲ୍ୟୁ ଯେପରି ଭାବରେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ଲିଖିତ ଭାବରେ ବିଭାଗୀୟ ସଚିବକୁ ଦେଇଛନ୍ତି, ମନ୍ତ୍ରୀଙ୍କୁ ଦେଇଛନ୍ତି, କୋର୍ଟକୁ ଯାଇଛନ୍ତି, ମାନସିକ ଚାପ କଥା କହୁଛନ୍ତି, ଅସଭ୍ୟ ଭାଷାରେ ତାଙ୍କୁ ଜିଲ୍ଲାପାଳ ଗାଳି କରିଥିବା କଥା କହୁଛନ୍ତି ଏବଂ ଆତ୍ମହତ୍ୟା କରିବା କଥା ମଧ୍ୟ ଚିନ୍ତା କରୁଥିବା ଯେହେତୁ ଲିଖିତ ଭାବରେ ଦେଇଛନ୍ତି ମନ୍ତ୍ରୀଙ୍କୁ, ତେଣୁ ସରକାର ମଧ୍ୟ ତାକୁ ଗମ୍ଭୀରତାର ସହିତ ନେଇକରି ତଦନ୍ତ କରନ୍ତୁ। କାହିଁକିନା ପ୍ରଶାସନିକ ଅଧିକାରୀ ଦୁଇ ଅଧିକାରିଣୀ ଦୁଇ ଜଣ ଯେପରି ଭାବରେ ମୁହାଁମୁହିଁ ହେଉଛନ୍ତି, କୋଉଠି ନା କୋଉଠି ରାୟଗଡ଼ା ଜିଲ୍ଲାର ଯେଉଁ ରହିଛି ବିକାଶ ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି। ତେଣୁ ଘଟଣା ଅତି ସମ୍ବେଦନଶୀଳ। ତେଣୁ ରାଜ୍ୟ ସରକାର ଆକୁ ନିହାତି ଭାବରେ ଯଦି ନିରପେକ୍ଷ ତଦନ୍ତ କରନ୍ତି, ତାହେଲେ ସବୁକିଛି ଯେଉଁ ରହିଛି ଘଟଣାର ରହସ୍ୟ ଖୋଲି ପାରନ୍ତା ଏବଂ ସବୁକିଛି ସାମ୍ନାକୁ ଆସିପାରନ୍ତା।
ଓକେ, ପୂର୍ବ କଥା ଯାହା ମଧ୍ୟ କହୁଥିଲେ ପଦ୍ମନାଭ, ପୂର୍ବରୁ ମଧ୍ୟ ଆଉ କ'ଣ ବିବାଦ ରହିଥିଲା ଜିଲ୍ଲାପାଳଙ୍କ ନାଁରେ, ତାକୁ ନେଇ କ'ଣ ଚର୍ଚ୍ଚା ରହୁଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟି ଜିନିଷ କହିବି, କାହିଁକିନା ଏପରି ଯେଉଁ ରହିଛି 5 ବର୍ଷ ତଳେ ଗୋଟେ ବିବାଦ ହେଇଥିଲା, ଯଦିଓ ଏଇ ଜିଲ୍ଲାପାଳ ସେତେବେଳେ ନଥିଲେ, ଅନ୍ୟ ଜଣେ ଜିଲ୍ଲାପାଳ ରାୟଗଡ଼ା ଯେତେବେଳେ ଥିଲେ, ସେଇ ସମୟରେ ମଧ୍ୟ ତତ୍କାଳୀନ ଡିଡବ୍ଲ୍ୟୁଙ୍କ ସହିତ ତତ୍କାଳୀନ ଯିଏ ରହିଛନ୍ତି ଜିଲ୍ଲାପାଳ ତାଙ୍କର ମଧ୍ୟ ବିବାଦ ହେଇଥିଲା।
ଓକେ। ହୁଁ
ଶେଷରେ ସୁଇସାଇଡ୍ ନୋଟ୍ କରିକି ତତ୍କାଳୀନ ଯିଏ ରହିଥିଲେ ଯିଏ ଡିଡବ୍ଲ୍ୟୁ, ସେ ସେଠାରେ ଅଫିସ ଭିତରେ ହିଁ ଆତ୍ମହତ୍ୟା କରିଥିଲେ।
ହୁଁ ହୁଁ ହୁଁ
5 ବର୍ଷ ପରେ ମଧ୍ୟ ସେମିତି ଗୋଟେ ଘଟଣା ବର୍ତ୍ତମାନ ଘଟିବାକୁ ଯାଉଛି ବୋଲି ଆମେ ଏଥିପାଇଁ କହୁଛେ, କାହିଁକିନା ସେ ନିଜେ ଆତ୍ମହତ୍ୟା କରିବା କଥା ଚିନ୍ତା କରୁଥିବା କଥା ବର୍ତ୍ତମାନ ଏଇ ଡିଡବ୍ଲ୍ୟୁ ମ୍ୟାଡ଼ାମ ଯିଏକି ଲେଖିକି ବର୍ତ୍ତମାନ ଦେଇଛନ୍ତି।
ଓକେ। ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି, 3-4 ମାସ ତଳେ ଜିଲ୍ଲାପାଳଙ୍କର ମନମୁଖୀ କାର୍ଯ୍ୟକୁ ନେଇକରି ଯେତେବେଳେ ସାମ୍ବାଦିକମାନେ ମଧ୍ୟ ପ୍ରତିବାଦ କରିଥିଲେ, ସେହି ସମୟରେ ମଧ୍ୟ ଜିଲ୍ଲାପାଳ ଏବଂ ସାମ୍ବାଦିକମାନେ ମୁହାଁମୁହିଁ ଥିଲେ। ତେଣୁ ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି ଯେ କୋଉଠି ନା କୋଉଠି ଯିଏ ରହିଛନ୍ତି ରାୟଗଡ଼ାରେ ଯିଏ ରହିଛନ୍ତି ବର୍ତ୍ତମାନ ଜିଲ୍ଲାପାଳ ପାରୁଲ ପଟୱାରୀ, କୋଉଠି ନା କୋଉଠି ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଅଧିକାରୀ କଥା କୁହନ୍ତୁ, ସ୍ଥାନୀୟ ଲୋକ କଥା କୁହନ୍ତୁ, ସାମ୍ବାଦିକଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ମୁହାଁମୁହିଁ ସ୍ଥିତିରେ ଆସୁଛନ୍ତି।
ହୁଁ ହୁଁ
କିନ୍ତୁ ଜଣେ ଜିଲ୍ଲାର ମୁଖ୍ୟ ହିସାବରେ, ଜିଲ୍ଲାର ଜିଲ୍ଲାପାଳ ହିସାବରେ, ପ୍ରଶାସନିକ ଅଧିକାରୀ ଭାବରେ କୋଉଠି ନା କୋଉଠି ତାଙ୍କୁ ଅଧିକ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି, ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ହୁଁ
କାହିଁକିନା ସମସ୍ତଙ୍କୁ ନେଇକରି ମିଳିମିଶିକିରି କାମ କଲେ ହିଁ ଜିଲ୍ଲାର ସାମଗ୍ରିକ ବିକାଶ ହେଇପାରିବ। କାହିଁକିନା ଏସବୁ ହେଉଛି ଦେଖନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କୋଉଠି ନା କୋଉଠି ବିକାଶ ଯେତିକି ହେବା କଥା ଏବେ ମଧ୍ୟ ସେତିକି ହେଇନି ବୋଲିକି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସ୍ୱୀକାର କରୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସ୍ୱୀକାର କରୁଛନ୍ତି।
ହୁଁ
ତେଣୁ କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀମାନେ ଯଦି ଗୋଟେ ଟେଣ୍ଡରକୁ ନେଇକରି ଏପରି ଯଦି ନିଜ ଭିତରେ ଗଣ୍ଡଗୋଳ କରିବେ, ଆତ୍ମହତ୍ୟା ପାଇଁ ଯେତେବେଳେ ଧମକ ଦିଆଯିବ, ଚେତାବନୀ ଦିଆଯିବ, ତାଙ୍କୁ ଚାକିରିରୁ ଯେତେବେଳେ ତାଙ୍କୁ ନିବୃତ୍ତ କରାଯିବ, ତାଙ୍କୁ ରାତି ଅଧିଆ ଯେତେବେଳେ ଚାକିରିରୁ ଯେତେବେଳେ ତାଙ୍କୁ ବାହାର କରାଯାଉଛି ବା ତାଙ୍କୁ ନିବୃତ୍ତ କରାଯାଉଛି, ନିଶ୍ଚିତ ଭାବରେ ଏଇ ଗୋଟେ ଚିନ୍ତାଜନକ କଥା ଏବଂ ସମ୍ବେଦନଶୀଳ କଥା।
ହୁଁ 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 ବିଲକୁଲ ଚିନ୍ତାଜନକ ବିଷୟ ରହୁଛି।
କାହିଁକିନା ଜିଲ୍ଲାପାଳ ଜିଲ୍ଲାର ମୁଖିଆ।
ପଦ୍ମନାଭ, ଆପଣ ବିସ୍ତୃତ ଭାବେ ପୁରା ଇଏ ଖବର କ'ଣ ରହିଛି ବା ବିବାଦ କ'ଣ ରହିଛି ତାକୁ ନେଇ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ରହିଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମର ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।